ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ବିଭିନ୍ନ ଅଞ୍ଚଳରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିରେ ବ୍ଲକ ସଭାପତି ତଥା ଟାଣୁଆ ନେତା ପ୍ରମୋଦ କୁମାର ସାହୁ, ପଞ୍ଚାୟତିରାଜ ବିଭାଗ କଂଗ୍ରେସ ବ୍ଲକ ସଭାପତି ବବ୍ରୁବାହନ ଭୋଇ ଓ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଲୋକଙ୍କୁ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହାତକୁ ସାବୁନରେ ସଫା କରିବା, ମାସ୍କ ପରିଧାନ କରିବା, ହାତକୁ ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା ଓ କରୋନାର କିଛି ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ କରୋନା ପରୀକ୍ଷଣ କରିବା ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏଥିରେ ଅଞ୍ଚଳବାସୀ ଶ୍ରୀ ସାହୁଙ୍କ ଏପରି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ରାଜୀବ ଗାନ୍ଧୀଙ୍କର ମହାନ ଉଦ୍ଦେଶ୍ୟ ନେଇକରି ପ୍ରଧାନମନ୍ତ୍ରୀ ଯେନ୍ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ତାକୁ ଆମେ ସ୍ମରଣ କରିବା ପାଇଁ ଆଜି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, କର୍ଲାମୁଣ୍ଡା ବ୍ଲକ କଂଗ୍ରେସ ସଭାପତି।
ଆଜି ଯେନ୍ ମାସ୍କ ବଣ୍ଟନ କରିଥିଲେ ଆପଣ ବ୍ଲକ ସଭାପତି ହିସାବେ, ଆଜିର ଉଦ୍ଦେଶ୍ୟରେ କାଣା କହିବେ?
ବର୍ତ୍ତମାନ ସାରା ପୃଥିବୀ କରୋନା ମହାମାରୀ ରେ ଲଢ଼ୁଛି। ତ ସେ ଦୃଷ୍ଟିରୁ ଆମେ ସ୍ୱର୍ଗତ ରାଜୀବ ଗାନ୍ଧୀ ତାଙ୍କର ତିରୋଧାନ ଦିବସ ଆଜି ଏବଂ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କର ସ୍ମୃତିଚାରଣ ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆମେ ବିଭିନ୍ନ ଗାଁରେ ଯାଇକରି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କରୋନା ବାବଦରେ ସଚେତନ କରାଇ ଏବଂ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରି ଆମେ ଲୋକଙ୍କ ପାଖକୁ ଆମେ ପ୍ରତ୍ୟେକ ଗାଁକୁ ଯାଇକରି ମାସ୍କ ବଣ୍ଟନ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ବବ୍ରୁବାହନ ଭୋଇ।
ଆଜ୍ଞା।
ଆଉ କର୍ଲାମୁଣ୍ଡା ବ୍ଲକର ପଞ୍ଚାୟତରାଜ ବିଭାଗର କଂଗ୍ରେସ ଦଳର। ଏଇଟା ତ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍, ଯେନ୍ଟାକି ଅନ୍ୟ କୌଣସି ଦଳ କାହିଁକି, ଅନ୍ୟ ଅନୁଷ୍ଠାନ ମାନେ ମଧ୍ୟ ଏଭଳିଆ କୌଣସି ପଦକ୍ଷେପ ତାଙ୍କ ତରଫରୁ ନେଇନି।
ଆଜ୍ଞା। ଆଜ୍ଞା।
ଆଜି କଂଗ୍ରେସ ଦଳ ସଭାପତି ଯିଏ ଅଛନ୍ତି ପ୍ରମୋଦ ସାହୁ, ସେ ଆଜି ଆମ କର୍ଲାମୁଣ୍ଡା ବ୍ଲକ ପାଇଁ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେନ୍ଟାକି ଆଜି ଗରିବ ଦୁଃଖୀ ଲୋକମାନେ ବିନା